ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଯୁବ କଂଗ୍ରେସର ନିର୍ବାଚନ ହେଉଥିଲା। ପାଖାପାଖି 2.5 ଲକ୍ଷରୁ ଅଧିକା ଭୋଟର, ଯୁବ ବନ୍ଧୁ ବାନ୍ଧବୀମାନେ ଏଥିରେ ମେମ୍ବରସିପ୍ରେ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି, ଯାହା ହଉ ଆପଣମାନେ କଂଗ୍ରେସର ଦୁର୍ଦିନ ସମୟରେ ଆସି ଆପଣମାନେ ମେମ୍ବର ହେଇଛନ୍ତି। ଆଜି ଶେଷରେ ରେଜଲ୍ଟ ବାହାରିଛି। ଇଲେକ୍ସନରେ ହାର ଜିତ ଲାଗିଛି, ଲାଗିବ, କିଏ ଜିତିବ କିଏ ହାରିବ। ଯେଉଁ ବନ୍ଧୁମାନେ ପାର୍ଟିସିପେଟ୍ କରିଥିଲେ ଇଲେକ୍ସନରେ ବା ଭୋଟିଂରେ, ନିଶ୍ଚିତ ଭାବେ ସେମାନେ ଆଗାମୀ ଦିନର କଂଗ୍ରେସର ପ୍ରତୀକ ବା କଂଗ୍ରେସର ସୈନିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଓ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ଜିତିଛନ୍ତି। ଯେଉଁମାନେ ଭୋଟରେ ଜିତିଛନ୍ତି ଓ ଯେଉଁମାନେ ଭୋଟରେ କମ୍ ଭୋଟ ରଖିଛନ୍ତି, ହାରିବା ତ ଏଥିରେ କୁହାଯିବନି, କମ୍ ଭୋଟ ରଖିଛନ୍ତି, ଆପଣମାନେ ସମସ୍ତେ ମିଶନ୍ତୁ, ଏକଜୁଟ ହୁଅନ୍ତୁ। ଏ ନବୀନ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଆପଣ ଏକ ବିଶେଷ ଭୂମିକା ଗ୍ରହଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଥରେ ଯେଉଁମାନେ ନିର୍ବାଚନ ଲଢ଼ୁଥିଲେ ସମସ୍ତଙ୍କୁ ଅନୁରୋଧ କରିବି, ନିଜ ମନ ଭିତରେ କିଛି ବାଦ ବିବାଦ ନ ରଖି, ନିର୍ବାଚନ ସେଟା ବ୍ୟକ୍ତିଗତ ଲଢ଼େଇ ନୁହେଁ, ଏହା ଏକ ନିର୍ବାଚନ। ଜଣେ ଜିତିଲେ ବା ଜଣେ ଅଧିକା ଭୋଟ ପାଇଲେ ଆଉ ଜଣେ କମ୍ ଭୋଟ ପାଇବ। ଯେଉଁମାନେ ସବୁ ଲଢ଼ୁଥିଲେ, ମୁଁ ଆଉ ଥରେ ତାଙ୍କୁ ଅଭିନନ୍ଦନ ଜଣାଉଛି ଓ ଆଗାମୀ ଦିନରେ ଏକ ହେଇ କାମ କରିବାକୁ ଅନୁରୋଧ ମଧ୍ୟ କରୁଛି। ନମସ୍କାର।